ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ତା ଶକ୍ତି ସଞ୍ଚୟ କରୁଥିଲା, କିନ୍ତୁ ହଠାତ୍ ମହାମିଶ୍ରଣ ଦ୍ୱାରା ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଜି ସଶକ୍ତ, ସମୃଦ୍ଧ। ଗାଁ ଗଣ୍ଡାରେ ଆଜି ଯୁବ ନେତାମାନେ ଯେଉଁଭଳି ଢଙ୍ଗରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିକୁ ଆସିଲେ, କାଉନସିଲରମାନେ, chairman, vice chairman, cooperative president, ପାଣି ପଞ୍ଚାୟତର ସଭାପତି, ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧ କରିବା ପାଇଁ ବିଜୁ ଜନତା ଦଳର ସଭାପତିମାନେ ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱରେ ଥିଲେ ସେମାନେ ବି ଆସିଛନ୍ତି। ନିମାପଡ଼ା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ସମିତି ସଦସ୍ୟ ବି ଏଠି ମିଶିଛନ୍ତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଯେଉଁ 1 ଲକ୍ଷ ପାର ହେବା ପାଇଁ ଯେଉଁ ସଂକଳ୍ପ ରଖିଥିଲା, ମୁଁ ଭାବୁଛି ଆଜି ଏ ମହାମିଶ୍ରଣ ଦ୍ୱାରା ସମସ୍ତଙ୍କ ଭାବରେ ଗୋଟେ ଭାବନା ଆସିବ କି ଭାରତୀୟ ଜନତା ପାର୍ଟି ଏଥର ବିଜୟୀ ହେବ।